ସମସ୍ତଙ୍କ ପାଇଁକି, ବିଶେଷ କରି ଯୁବପିଢ଼ି ପାଇଁ, ଯୁବ ସମାଜ ପାଇଁ, ଆଗାମୀ ପିଢ଼ି ପାଇଁକି ବହୁତ ଭଲ ବାର୍ତ୍ତା ନେଇକି ଆସୁଛି। ତାହା ହେଉଛି କି ନିଜର କର୍ତ୍ତବ୍ୟ, ନିଜର ପରିଚୟକୁ ଆମେମାନେ କେବେ ଭୁଲିଯିବା କଥା ନୁହେଁ ବା କର୍ତ୍ତବ୍ୟକୁ ଏଡ଼େଇ ଦେବା କଥା ନୁହେଁ। ଆମମାନଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଆମର ବାପା ମା, ମାତା ପିତା ଯାହାକୁ କହୁ ଆମେ, ତ ସେମାନଙ୍କ ପ୍ରତି ଯେଉଁ ଆମର ଦାୟିତ୍ୱ, ଆମର କର୍ମ ବା ନିଜ ଜୀବନରେ ବ୍ୟସ୍ତବହୁଳ ଆମେ ରହିଯାଉଛୁ କର୍ମକ୍ଷେତ୍ରରେ। ସମସ୍ତେ ଏଠି ଆପଣମାନେ ବି ଯେତେ ଜଣ ଅଛନ୍ତି, ସବୁବେଳେ ଖଟୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ସମୟ କେତେ ଆମେ ପ୍ରକୃତରେ ସମସ୍ତେ ଦେଇପାରୁଛୁ ନିଜ ବାପା ମାଆଙ୍କୁ, ସେଇଟା ସତରେ ଯଦି ଆମେ ଚିନ୍ତା କରିବା ତାହେଲେ ଭାରି ଦୁଃଖ ଲାଗିବ। ତ କେତେବେଳେ ବି ଗୋଟେ ଦିନରେ ବି ଆମେ କିଛି ସମୟ ଯଦି କାଢ଼ିକି ତାଙ୍କୁ ଦେଇପାରୁ, ତାହେଲେ ସେଇଟା ସବୁଠୁ ବଡ଼ ଆଶୀର୍ବାଦ। ଯେମିତି ଚାରି ଧାମ ଆମର ସନାତନ ଧର୍ମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଚାରୋଟି ଧାମ, ବଦ୍ରିନାଥରେ ଗୋଟେ, ଆଉ ଗୋଟେ ଦ୍ୱାରକାରେ ଦ୍ୱାରକାଧୀଶଙ୍କର ଧାମ, ରାମେଶ୍ୱରମରେ, ଆଉ ଆମର ପୁରୀରେ ଜଗନ୍ନାଥ ଧାମ। ତ ଏଇ ଚାରୋଟି ଧାମ ଯେତିକି ପବିତ୍ର ଆଉ ଯେତିକି ମୂଲ୍ୟ ତାର ସବୁ ରହିଛି, ଯେତିକି ମୂଲ୍ୟବୋଧତା ବହୁତ ଉପରେ ଉଚ୍ଚ କୋଟିର, ସେମିତି ଆମର ମାତା ପିତା ମଧ୍ୟ। ତ ଯେମିତି ଶିବ ପାର୍ବତୀଙ୍କ ଚାରିପଟେ ପ୍ରଭୁ ଗଣେଶ ବୁଲିକି ତିନିଥର କରିକି ସାରା ବ୍ରହ୍ମାଣ୍ଡର ମାନେ ସେ ଯେମିତି ପରିକ୍ରମା କରିକି ଆସିଛନ୍ତି ଏବଂ ତାଙ୍କୁ ସେ ଆଶୀର୍ବାଦ ମିଳିଲା, ତ ଆମେ ଏଇ ଚାରିଧାମର ଦର୍ଶନ ନିଶ୍ଚିତ ଭାବରେ କରିବା ଉଚିତ ଆମ ଜୀବନରେ, ଆମର ମାନେ ସୌଭାଗ୍ୟ ପାଇଁକି। ଆଉ ବାପା ମାଆଙ୍କର ମଧ୍ୟ ସେବା କରିବା ଉଚିତ। ଏ ବାର୍ତ୍ତାକୁ ନେଇକି ଆଜିକା ପରିସ୍ଥିତିରେ ଯେଉଁଭଳି ଭାବରେ ଜରାଶ୍ରମର ସଂଖ୍ୟା ବଢ଼ି ଚାଲିଛି, ପିଲାମାନେ ନିଜ ନିଜ ଜୀବନରେ ବାହାରକୁ ଯାଇକି ଚାକିରି କରିବା ପାଇଁ ବା ରୋଜଗାର କରିବା ପାଇଁ, ସେ ଯେକୌଣସି କାରଣରୁ ହେଉନା କାହିଁକି, ସେ ବିଷୟକୁ ଆମେ ଯିବା ନାହିଁ, କିନ୍ତୁ ନିଜ ବାପା ମାଆଙ୍କଠୁ ଆମେ ଦୂରେଇ ଯାଉଛୁ। ଖାଲି ଗୋଟେ ଫୋନ୍ରେ କଥା ହେଇକି ଆମେ ତାଙ୍କ ସାଙ୍ଗରେ କହିଦେଉଛୁ, ଆଚ୍ଛା ବାପା ଭଲ ଅଛ, ମାମି ଭଲ ଅଛୁ, ଆମେ ବୁଝି ଦେଇକି ଆମର ଏତିକିରେ ଆମ ଦାୟିତ୍ୱ ଆମେ ଛିଣ୍ଡେଇ ଦେଉଛୁ। କିନ୍ତୁ ତାଙ୍କର ଔଷଧ ବିଷୟରେ ବି ଆମେ ଜାଣିନୁ, ତାଙ୍କୁ ନେଇକି ଟାଇମଲି ଡାକ୍ତର ଦେଖେଇବା ବି ଆମେ କରିପାରୁନାହୁଁ ଅନେକ ଜଣ। ମୁଁ କହୁନି କେହି ଆମେ କରୁନୁ, ଆପଣମାନଙ୍କ ଭିତରେ ଅନେକ ଜଣ ସେ ଦାୟିତ୍ୱ ବଢ଼ିଆରେ ନେଉଥିବେ, ତୁଲଉଥିବେ ସେ ଦାୟିତ୍ୱ, କିନ୍ତୁ ଅନେକ ଜଣ ଆମେ କରିପାରିନଥାଉ। ସେ ଜିନିଷକୁ ଗୋଟେ ମେସେଜ, ସେ ଜିନିଷକୁ ମଧ୍ୟ ଲୋକଙ୍କ ପାଖରେ ଜଣାଇବା ପାଇଁ ଗୋଟେ ଚିନ୍ତାଧାରା ନିଆଯାଇଛି। ତାପସ ସରଘରିଆ, ଅଖିଳ ବାବୁଙ୍କର ଲେଖା, ତାଙ୍କ କାହାଣୀ, ସୁରେଶ ଭାଇଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ସ୍କ୍ରିନ୍ ପ୍ଲେରେ, ଆଉ ହିମାଦ୍ରି ତନୟା ଦାସ, ରାଜଶ୍ରୀ ଫିଲ୍ମସ୍ ଏ ସିନେମାକୁ ଆଣିଛନ୍ତି। ବାସ୍ ଆପଣମାନଙ୍କର ଆଶୀର୍ବାଦ ଥାଉ ସିନେମା ପ୍ରତି। ସମାଜର ବିଭିନ୍ନ ଚରିତ୍ରକୁ ନେଇକି ଗଢ଼ା ହେଇଥାଏ ଗୋଟେ କାହାଣୀ। ଆମେ ସମାଜରେ ଯେତେବେଳେ ବହୁତ ପ୍ରକାର ଲୋକକୁ ଦେଖିଥାଉ, କାହା କାହା ଦ୍ୱାରା ଇନ୍ସପାୟାର୍ଡ ହେଇକି ଗୋଟେ ଗୋଟେ କାହାଣୀ ତିଆରି ହୁଏ, ନିର୍ମାଣ ହୁଏ। ତ ସେମିତି ଏ ସିନେମାରେ ମଧ୍ୟ ପ୍ରତ୍ୟେକଟି ଚରିତ୍ର କାହା ନା କାହା ଭିତରେ ଆପଣ ଦେଖିବାକୁ ପାଇବେ। ଆପଣ ନିଜ ଆଖପାଖରେ ଦେଖିବେ କାଳେ ଆରେ ଏ ପିଲାଟି କାଳେ ଏଇଭଳିଆ ପିଲାର ଚରିତ୍ର କି, କି ଅମୁକ ଘରେ ଯେଉଁ ବାପା ମା ଅଛନ୍ତି ସେମାନେ ଏମିତି କିଛି ଭୋଗୁଛନ୍ତି କି ନିଜ ଜୀବନରେ, ତାଙ୍କର ଜୀବନ ଏମିତି କିଛି ଚାଲିଛି କି, କି ହଁ ଏଇ ଯେଉଁ ପୁଅ ଝିଅ ଦୁଇ ଜଣ ଯାକ ପରସ୍ପରକୁ ପ୍ରେମ କରୁଛନ୍ତି, ତାଙ୍କର ଏମିତିଆ ଷ୍ଟୋରି ଗୋଟେ ଆମେ ଆମ ପାଖରେ ଦେଖିଛୁ କି, ଭାଇ ଭାଇର ସମ୍ପର୍କ ଯେମିତି ବା ଦିଅର ଭାଉଜଙ୍କର ସମ୍ପର୍କ ଯେମିତି, ପ୍ରତି ଚରିତ୍ର ଆପଣ ସମାଜରେ ନିଜ ପାଖରେ ପାଇବେ। ଏବଂ ସମାଜରେ ଯେମିତି ଭଲ ବି ଥାଏ, ମନ୍ଦ ବି ଥାଏ, ସମାଜରେ ବାଡ଼ିଆ ପିଟା ବି ହେଇଥାନ୍ତି। ତ ଯଦି ସେଭଳି କାହାଣୀ ଷ୍ଟୋରିରେ ବି ନିଆହେଇଥିବ, ତାହେଲେ ଆପଣ ସେଇଟା ବି ଦେଖିବାକୁ ପାଇବେ। ସମାଜର ଆଇନାକୁ ଆପଣ ଦେଖିବାକୁ ପାଇବେ ଚାରିଧାମ ସିନେମାରେ।
ଯଦି କହିବା ଚାରି ନାଁ ହେଲା ଚାରିଧାମ, କିନ୍ତୁ ଗୋଟେ ଆଇଟମ୍ ସଙ୍ଗକୁ ନେଇ ମଧ୍ୟ ଗୋଟେ
ଆପଣ ଆଇଟମ୍ ସଙ୍ଗ ସେଇଟା କହିକି ଭୁଲ କରିଦେଉଛନ୍ତି ଆଜ୍ଞା। ଆମେ କେବେ ବି କହିନୁ ସେଇଟା that is an item song. A item ଶବ୍ଦଟା କହିକି ଆମେ ସେ ଗୀତର ମାନେ ମର୍ଯ୍ୟାଦାଟାକୁ ହିଁ ଆରମ୍ଭରୁ ମାରିଦେଉଛୁ। What is item song actually? ତାକୁ ସେଇଟା ଗୋଟେ ଧାରା ପଡ଼ିଯାଇଛି, ଲୋକ କହିଦେଉଛନ୍ତି item song, item song. It is not item song, it is a commercial song, an entertaining song, ଯେଉଁଟାକି ମୁଭିରେ ଦରକାର ଥିଲା। ସିଚୁଏସନ୍ ସେମିତି ସିନେମାରେ ଆସିଛି, ଯେଉଁଥିପାଇଁ ସେ ଗୀତଟିକୁ ତିଆରି କରାଗଲା। ଅଦରୱାଇଜ୍ ମାନେ I really stand very strongly against this term item song.
ପ୍ରଥମେ ଯେତେବେଳେ ସିନେମା ମୋତେ କରିବା ପାଇଁ ସୁଯୋଗ ମିଳିଥିଲା, ସେତେବେଳରୁ ମାନେ ମୁଁ ଆଜି ଭାବୁଥିଲି, ଏପ୍ରିଲ ମାସରୁ ଆରମ୍ଭ ହୋଇଥିଲା journey, April, May, June, July, August, September ହେଲାଣି। ସବୁବେଳେ ମାନେ ପୁରା ମୋ ଦୁନିଆ ହିଁ ପୁରା ଚାରିଧାମ ଜର୍ଣ୍ଣିରେ ଯାଇଛି। ସେଥିପାଇଁ ମୁଁ ବହୁତ ମାନେ ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ମୌଳିକ କାହାଣୀକୁ ନେଇକି, ତା ଛଡ଼ା ଆପଣମାନଙ୍କୁ ପୁରା ଚାରିଧାମ ଦର୍ଶନ କରିବାକୁ ମିଳିବ, ଆଉ ବାପା ମାଆଙ୍କୁ କେମିତି ଆମେ ସମ୍ମାନ ଦେବା, ଆଦର କରିବା, ସେଇ କନସେପ୍ଟକୁ ନେଇକି ଯେହେତୁ ସିନେମା ହେଇଛି, ତେଣୁ ମୁଁ ନିଶ୍ଚିତ ଭାବରେ ଡେଫିନେଟଲି କହିବି ଓଡ଼ିଆ ଲୋକମାନଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ ଯେତେବେଳେ ଟେଷ୍ଟ ସୁଟ୍ ହେଉଥାଏ, ଟେଷ୍ଟ ସୁଟ୍ ବେଳେ ମୁଁ ବହୁତ ଡରିଯାଇଥିଲି, କିନ୍ତୁ ଅନୁଭବ ସାର୍ ଯିଏ, ସେ ବହୁତ ସମସ୍ତଙ୍କୁ କମ୍ଫର୍ଟ ଫିଲ୍ କରନ୍ତି। ତାଙ୍କ ସରାଉଣ୍ଡିଂରେ ଯିଏ ବି ଥାନ୍ତି।
ଥାଆନ୍ତି ସମସ୍ତଙ୍କୁ ସେ ମାନେ ଆପଣଙ୍କୁ ଲାଗିବନି ଯେ ଜଣେ ଏତେ ବଡ଼ ସୁପରଷ୍ଟାର ଆପଣଙ୍କ ସହିତ କାମ କରୁଛନ୍ତି। ଗୋଟେ ନର୍ମାଲ ମଣିଷ ଭଳିଆ ସିଏ ସମସ୍ତଙ୍କ ସହିତ ମିଶନ୍ତି। ଯେତେବେଳେ ବହୁତ କମ୍ଫର୍ଟ ହେଇକି କାମ କରିଥିଲି, କମ୍ଫର୍ଟ ଜୋନ୍ରେ କାମ କରିଲେ ହିଁ ଆପଣଙ୍କ କାମଟା ଭଲ ବାହାରିବ। ନର୍ଭସ୍ ମୁଁ ନଥିଲି, କନଫିଡେଣ୍ଟ ଥିଲି। କିଛି କିଛିଟା ଜାଗାରେ ଯାହା ବି ଅସୁବିଧା ହେଉଥିଲା, ଡିରେକ୍ଟର ଯିଏ ଅଛନ୍ତି ତାପସ ସାର୍, ବହୁତ ସୁନ୍ଦର ସୁରୁଖୁରୁ ଭାବରେ କାର୍ଯ୍ୟକୁ ଆଗକୁ ନେଉଥିଲେ।
ଯେ ଚାରିଧାମ ଜୀବନରେ ଥରେ ନିଶ୍ଚୟ ଯିବା କଥା। ତ ଆମେ ସୁଟିଂ ଭିତରେ ଚାରିଧାମ ଯାଇକି ବୁଲିକି ପଳେଇ ଆସିପାରିଲୁ। ଏଇଟା ପ୍ରଭୁଙ୍କର କୃପା ଥିଲା। କଷ୍ଟ, ଆମ କାମରେ ସବୁବେଳେ କଷ୍ଟ ଥାଏ, ତ ନିଶ୍ଚୟ ଏଥିରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥିଲା। ଏତେ ଗୁଡ଼ାଏ ଲୋକେସନ୍ସ, ବହୁତ ଗୁଡ଼ାଏ ବହୁତ ଡିଫିକଲ୍ଟ ସୁଟିଂ ସ୍କେଡ୍ୟୁଲ୍ ବି ଥିଲା, ବହୁତ ଡିଫିକଲ୍ଟ ସିନ୍ସ ବି ଥିଲା। ତ ଯାହା ବି ହଉ, ମହାପ୍ରଭୁଙ୍କ କୃପାରୁ ଆଜି ଆମେ ପୁଣି ସେ ଜାଗାରେ ପହଞ୍ଚିଛୁ ଦର୍ଶକଙ୍କ ପାଖରେ ସିନେମାଟିକୁ ଭେଟି ଦେବା ପାଇଁ। ଗୀତ ଗୁଡ଼ିକ ତ ମ୍ୟୁଜିକାଲି ହିଟ୍ ହେଇଗଲାଣି, କହିବା ପାଇଁ ଗଲେ ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ଆଉ ବିଭିନ୍ନ ଜାଗାରେ ସୁଟ୍ ହେଇଛି। ଯେହେତୁ ଅଲ୍ ଇଣ୍ଡିଆ ଆମେ ଟ୍ରାଭେଲ୍ କରିଥିଲୁ, ତ ସବୁ ଜାଗାରେ କିଛି କିଛି ଗୀତ ପର୍ସନ୍ ବି ସୁଟ୍ ହେଇଛି। ଆଣ୍ଡ ସବୁଗୁଡ଼ିକ ଗୀତ କାହାଣୀ ଅନୁସାରେ ହିଁ ଯାଉଛି। ସେମିତି କିଛି ଏକ୍ସଟ୍ରା ଗୀତ କରାହେଇନି ଯେ ନାଇଁ କାହାଣୀରୁ ବାହାରିଯିବ। କାହାଣୀ ଭିତରେ ଥାଇକି ଯାହା ଦରକାର ଥିଲା, ଦର୍ଶକଙ୍କୁ ଯେଉଁ ସ୍ୱାଦ ଦରକାର, ଦର୍ଶକଙ୍କୁ ଯେଉଁ ଏଣ୍ଟରଟେନମେଣ୍ଟ ଦରକାର, ସେ ସବୁକୁ ଲକ୍ଷ୍ୟ ରଖିକି ଚାରିଧାମ କମ୍ପ୍ଲିଟ୍ କରାହେଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।